ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଦେଖିବା ଯେ 1500 ପ୍ଲସ୍ ପ୍ରିଭିୟସ୍ ଇୟର୍ର ଯେଉଁ ମ୍ୟାଥ୍ କ୍ୱେଶ୍ଚିନ୍ ପଡ଼ିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଯାହା ବି ହେଇଛି, ତ ସେସବୁର ପାର୍ଟ 2 ଦେଖିବା ଆମେ। ପାର୍ଟ 1 ଅପଲୋଡ଼ ହେଇସାରିଛି। ପାର୍ଟ 2ରେ ଆମେ 26ରୁ 50 ଯାଏଁ ଦେଖିବା। ଓକେ, ଏସବୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଓଡ଼ିଆ ଆଉ ଇଂଲିଶରେ ଅଛି, ତ ସମସ୍ତଙ୍କ ପାଇଁ ବେନିଫିସିଆଲ୍ ହେଇପାରିବ। ଏସବୁ ଆଗରୁ OPSC, SO ଆଉ ଯେତେ ବି BEd, CT, ସବୁ ଏକ୍ଜାମ୍ର ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ କଲେକ୍ସନ୍ ଅଛି। ଓକେ, ତାହେଲେ ଯିବା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ। Okay, first question: what is the smallest number by which 3600 must be divided to make it a perfect cube? ତ ଏଇ 3600କୁ ଆମକୁ ପରଫେକ୍ଟ କ୍ୟୁବ୍ କରିବାକୁ ହେଲେ କେତେରେ ଡିଭାଇଡ଼ କରିବାକୁ ପଡ଼ିବ? ଆର ଦୁଇ ଭଳିଆ କ୍ୱେଶ୍ଚିନ୍ ଆସେ। ଗୋଟେ ଦୁଇ ଭଳିଆ ମାନେ କ'ଣ? ଗୋଟେ ହେଉଛି କ୍ୟୁବ୍, ଗୋଟେ ହେଉଛି ସ୍କୋୟାର ଆସେ, ଆଉ ଗୋଟେ ହେଉଛି କେତେ ଡିଭାଇଡ଼ କରିବା, କିନ୍ତୁ ଆଉ ଗୋଟେ ଦେଇଥିବ କେତେ ଯେଉଁ ମଲ୍ଟିପ୍ଲାଏ କରିବା। ତ ଆମେ କ'ଣ କରିବା? 3600କୁ ଜଷ୍ଟ ଆଗ ଡିଭାଇଡ଼ କରିବା ଆମେ ଦୁଇରେ। ତ କୌଣସି ମୌଳିକ ସଂଖ୍ୟାରେ ଆମେ ଏଇ ଯେଉଁ ଡିଭାଇଡ଼ କରିବା, ତ ଦୁଇରେ ହେଲେ ଆମର ଇଏ କେତେ ହେଇଗଲା? ସରି, ଇଏ ହେଲା 1800। ଓକେ, 1800କୁ ଦୁଇରେ କଲେ 900, 900କୁ ଦୁଇରେ ଡିଭାଇଡ଼ କଲେ 450, 450କୁ ଦୁଇରେ ଡିଭାଇଡ଼ କଲେ 225, 225କୁ ବର୍ତ୍ତମାନ ପାଞ୍ଚରେ ଡିଭାଇଡ଼ କରିବା, ପାଞ୍ଚକୁ 20, ପାଞ୍ଚ ପଞ୍ଚା 25, ଏଗେନ୍ ପାଞ୍ଚରେ କଲେ ଇଏ ଗଲା 9, ଏଗେନ୍ ତିନିରେ ଗଲେ 3। ଓକେ, ତାହେଲେ ଆମର କ୍ୟୁବ୍ କରିବାର ଅଛି। କ୍ୟୁବ୍ କରିବାର ଅଛି ମାନେ ପ୍ରତି ତିନି ତିନିଟାରେ ନେବାକୁ ପଡ଼ିବ। ତ ଏଠି ତିନି ତିନିଟା ହେଲେ ଦୁଇର ତିନିଟା ତ ହେଇଗଲା। ଓକେ, ବାକି ଆଉ ବଳି ପଡ଼ିଲା କେତେ? ଏଇ ସବୁ ଯାକ ବଳି ପଡ଼ୁଛି। ଏ ସବୁ ଯାକ ବାସ୍ ଜଷ୍ଟ ଗୁଣନ କରିଦେବେ। ଏଇ ଜିନିଷଟାକୁ ଆମେ ଯଦି ଭାଗ କରିଦେବା, ସେ ଲେଖିଛି ନା ଡିଭାଇଡେଡ଼, ତ ଯଦି ଭାଗ କରିବାକୁ ଅଛି ମାନେ ଆମକୁ ଏତିକିରେ ଏଇ ସବୁ ଯାକ ଗୁଣନ କରିକି ଏଇ ଜିନିଷଟାକୁ ଆମେ ଭାଗ କରିଦେଲେ ଆମେ ଗୋଟେ କ୍ୟୁବ୍ ପାଇପାରିବା। ପରଫେକ୍ଟ କ୍ୟୁବ୍ଟା କେଉଁଟା ହେବ? ଏଇ ଯେଉଁ 2 ଇଣ୍ଟୁ 2 ଇଣ୍ଟୁ 2, ଯେଉଁଟାକି 8 ହେବ। ତ ଏଇ ସବୁ ଯାକ ଗୁଣନ କଲେ କେତେ ହେଇଯିବ? 2 into 5 into 5 into 3 into 3। Okay, ଇଏ ହେଇଯିବ ପାଞ୍ଚ ପଞ୍ଚା 25, ଦୁଗୁଣେ 50 ଇଣ୍ଟୁ 9 ହେଇଯିବ 450। ଆନ୍ସର୍ ହେଇଯିବ ଡି। ନା ଯଦି ପଚାରିଥାନ୍ତା କେତେ ଗୁଣନ କଲେ ପରଫେକ୍ଟ କ୍ୟୁବ୍ ହେଇପାରିବ, ଦେଖ ଇଏ ତ ହେଇଗଲା ତିନିଟା, ବାକି ଦୁଇର ଦୁଇ ଗୋଟେ ଅଛି, ଦୁଇ ପାଇଁକିନା ଆଉ ଚାରି ଦରକାର। ଓକେ, ଆଉ ଇଏ ପାଞ୍ଚ ଦୁଇଟା ଅଛି, ପାଞ୍ଚ ପାଇଁ ଆଉ ଗୋଟେ ପାଞ୍ଚ ଦରକାର। ସେମିତି ଦୁଇ ତିନିଟା, ସରି, ତିନି ଦୁଇଟା ଅଛି, ତିନି ପାଇଁ ଆଉ ଗୋଟେ ତିନି ଦରକାର। ତ ଇଏ ହେଇଯିବ ଚାରି ପଞ୍ଚା 20, ତିରିକି 60। ଯଦି 60 ଗୁଣନ କରିଦେଇଥାନ୍ତେ ତାହେଲେ ବି ଆମର ଗୋଟେ ପରଫେକ୍ଟ କ୍ୟୁବ୍ ହେଇପାରିଥାନ୍ତା। ଇଏ ପଚାରିଛି ଡିଭାଇଡେଡ଼, ସେଥିପାଇଁ 450 ଆମେ ଡିଭାଇଡେଡ଼ କଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। If P is to Q is equal to 3 is to 4, Q is to R is equal to 8 is to 9, ତାହେଲେ P is to Q is to R କେତେ ହେବ? ତାକୁ ଆମେ କେମିତି କରିବା? ଦେଖ, ଦୁଇଟି ଉପାୟରେ କରିପାରିବା ଆମେ। ଫାର୍ଷ୍ଟ ରହୁଛି PQR, ଏମିତି ଆମେ ତିନିଟା ଲେଖିଦେବା, ଯେଉଁଟାକି ଯେଉଁଟା କମନ୍ ଥିବ, କ୍ୟୁ ଅଛି କମନ୍ ଏଠି, ତ କ୍ୟୁଟାକୁ ମଝିରେ ରଖିବେ। ହେଇଯିବ 3 is to 4 ଥିଲା P is to Q, Q is to R କେତେ ଥିଲା? 8 is to 9, ତା ତଳେ ରଖିବେ 8 is to 9। ତାପରେ ବାସ୍ କ'ଣ କରିବେ? ଜଷ୍ଟ ଆଠଟାକୁ ଏପଟେ ଲେଖିଦେବେ, ଚାରିଟାକୁ ଏପଟେ ଲେଖିଦେବେ, ବାସ୍ ସରିଲା କାମ। ଆଠ ତିରିକି 24, ଆଠ ଚଉକୁ 32, ନଅ ଚଉକୁ 36। ଇଏ ଏଇ ରେସିଓରେ ରହିବେ, P is to Q is to R 24 is to 32 is to 36। ତ କିନ୍ତୁ ଇଏ ତ ଆମର ଚାରିରେ କଟିଯିବ। ଚାରିରେ କଟିଲେ ଆମର କେତେ ହେଇଯିବ? 6 is to 8 is to 9। ତ ଆନ୍ସର୍ ଆମର କେତେ? 6 is to 8 is to 9, option C. Okay, ନାଇଁ ଯଦି କ'ଣ କରିବେ, ପି ବାଇ କ୍ୟୁ କେତେ ଦେଇଛି? 3 is to 4 ଦେଇଛି। ଆଉ ତାପରେ ଦେଇଛି କ୍ୟୁ ବାଇ ଆର୍ କେତେ ଦେଇଛି? 8 is to 9। ତ କ୍ୟୁ 8 ଦେଇଦେଇଛି, ଏଇ କ୍ୟୁଟାକୁ ଏଠି ଚାରି ଦେଇଛି, ଏଇ ଦୁଇଟା ଆମର ସେମ୍ ସେମ୍ କରିଦେଲେ ହେଇଯିବ ନା ନାହିଁ? ତ ସେମ୍ କରିଲେ ମୁଁ ଏଇଟାକୁ ଆଠ କରିଦେବି। ଯଦି ଏଇଟାକୁ ଆଠ କରିଦେବି, ଦୁଇ ଉପରେ ଦୁଇ ତଳେ ଦୁଇ ଗୁଣନ କରିବି, ତ ହେଇଯିବ 6 ବାଇ 8। ତ ଆସିଗଲା P is to Q is to R କେତେ ଆସିଗଲା? 6 is to 8 is to 9। ଦେଖ, ଏଠି ପି ରହିଲା 6, କ୍ୟୁ ରହିଲା 8, ଆର୍ ରହିଲା 9। ତ 6 is to 8 is to 9। Okay, next question ଯିବା। On a certain sum, the simple interest at the end of 12.5 year, ମାନେ 12 full 1 by 2 year, becomes 3 by 4 of the sum. What is the rate of interest per annum? ସେ କ'ଣ କହିଛି? 12 ବର୍ଷ, 12 ବର୍ଷ ପୁରିକି ଆଉ ଅଧା ବର୍ଷ, ମାନେ 12 ଫୁଲ୍ 1 ବାଇ 2 ବର୍ଷରେ 3 by 4 of the sum। 3 by 4 of the sum ମାନେ କ'ଣ? 3 ବାଇ 4 ମାନେ କ'ଣ? 3 ବାଇ 4 ମାନେ ହେଉଛି 75%। ଓକେ, କାରଣ ଫୋର୍ଟା ଯଦି ଆମର ଫୋର୍ଟା ହେଉଛି ସମଟା, ଯେଉଁଟାକି ହେଉଛି 100%।
ଯଦି ଫୋର୍ଟା 100 ହେଲା, ତିନିଟା କେତେ ହେବ? 75 ହେବ ନା ନାହିଁ? ତ 75%। ତାହେଲେ 12 ବର୍ଷ, 12.5 ଇୟର୍ରେ ଆମର କେତେ? 75% ହେଇଯାଉଛି। ତାହେଲେ ପଚାରିଛି ଯେ rate of interest. Rate of interest ମାନେ କ'ଣ? ବର୍ଷକୁ କେତେ? ତ ବର୍ଷକୁ କେତେ ହେଇଯିବ? 75 by 12.5। ତ 12.5 ଗୁଣନ କଲେ, ଦୁଇ କଲେ କେତେ ହେଇଯାଉଛି? 25। 25 ତିରିକି 75। ଇଏ ତାର ତିନି ହେଲେ ତିନି ଦୁଗୁଣା ଛଅ ହେଇଯିବ। ଓକେ, 6%। ନେକ୍ସଟ ଯିବା। What is the smallest positive integer which when multiplied by 392 gives a perfect square? ଏବେ ମୁଁ ପୂର୍ବ କ୍ୱେଶ୍ଚିନ୍ରେ ବି କହିଥିଲି, ଯେଉଁ ଦୁଇ ତିନିଟା ପୂର୍ବ କ୍ୱେଶ୍ଚିନ୍ ମୁଁ କହିଥିଲି ଯେ କେଉଁଟାରେ କିନା ଗୁଣ ହେବ। ଏଇଟା ଏଠି ମଲ୍ଟିପ୍ଲାଏଡ୍ ଲେଖା ହେଇଛି, ସେଇଟା ଥିଲା ଡିଭାଇଡେଡ୍ ବାଇ। ତ ତେଣୁ ଏଠି ଆମେ 392, ଏଇଟା ବି ସେଇଟା ବି ଥିଲା କ୍ୟୁବ୍, ଏଇଟା ଅଛି ସ୍କୋୟାର। ଓକେ, ତ 392କୁ ଫାଷ୍ଟ ଆମେ ଦୁଇରେ ଡିଭାଇଡ଼ କରିବା। ଦୁଇରେ ଡିଭାଇଡ଼ କଲେ କେତେ ହେଇଯିବ? ଦୁଇ କେ ଦୁଇ, ଏକ ନଅ, ଦୁଇ ନଅ 18, ଏକ ଛଅ, ଦୁଇ ଶହକୁ 12। ତାପରେ ରହିଲା କେତେ? ଦୁଇରେ ଡିଭାଇଡ଼ କଲେ ଦୁଇ ନଅ 18, ଦୁଇ ଆସନ 16। ଦୁଇରେ କଲେ ହେଇଯିବ 49। ନେକ୍ସଟ ସେଭେନରେ କଲେ ସେଭେନ୍ ସେଭେନ୍। ତ ପରଫେକ୍ଟ ସ୍କୋୟାର ଆମକୁ ବନେଇବାର ଅଛି, ତାମାନେ ଦୁଇ ଦୁଇଟା ନେବାକୁ ପଡ଼ିବ। ଇଏ ତ ଦୁଇଟା ହେଇଗଲା, ସାତ ସାତ ବି ଦୁଇଟା ହେଇଗଲା, ଆଉ ଗୋଟେ ଦୁଇ ବଳି ପଡ଼ିଲା। ତାମାନେ ଦୁଇରେ ଆଉ ଗୋଟେ ଗୁଣନ କରିଦେଲେ ଦୁଇ, ସେ ହେଇଯିବ ପରଫେକ୍ଟ ସ୍କୋୟାର। ତାହେଲେ ଆମକୁ ଗୋଟେ ଦୁଇ ଗୋଟେ ଦରକାର, ତ ଦୁଇ ହେଲେ ଆନ୍ସର୍ ହେଇଯିବ C. Okay, next number. The mark price of a TV is 16,000. After two successive discount, it is sold for 11,400. Find the first discount, sorry, if the first discount is 5%, ତାହେଲେ ସେକେଣ୍ଡ ଡିସକାଉଣ୍ଟ କେତେ? ମାନେ 16,000 ଗୋଟେ ଟିଭିର ଦାମ ଥିଲା, ତାକୁ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟରେ ବିକା ହେଇଛି, ତ ଫାଇନାଲ୍ ରେଟ୍ ହେଇଯାଇଛି 11,400। ଗୋଟେ ଡିସକାଉଣ୍ଟ ଯଦି 5%, ତାହେଲେ ସେକେଣ୍ଡ ଡିସକାଉଣ୍ଟଟା କେତେ? ଦେଖ, ଯଦି ଆମେ ଏମିତି ମାନେ ହିସାବ କରିବା ମୁଣ୍ଡା ମେଥଡ଼ରେ, ଦେଖ, 16,000, ଇଏ ଅଛି 11,400। ଓକେ, ତାହେଲେ କମିଛି କେତେ? 16,000ରୁ 11,000 ହେଲେ 5,000, 5,000 ଇଏ 400 ଯାଇଛି, ତାମାନେ 4600 କମିଛି। ଓକେ, ତ 16,000ର 4600ଟା କେତେ ପରସେଣ୍ଟ ହେବ କି? 16,400ଟା ହେଇଯାଉଛି କେତେ? 25%, ଠିକ୍ ନା ନାହିଁ? ତ ଚାରିଶହଟା ଯଦି ପଚିଶ, ଏଇ ଯେଉଁ 4000ଟା ଯଦି 25% ହେଇଯାଉଛି, ଆଉ 600ଟା କେତେ ପରସେଣ୍ଟ ହେବ? ଦେଖ, 400ଟା କେତେ ପରସେଣ୍ଟ ହେବ? ଯଦି 4000ଟା 25%, 400ଟା 2.5% ହେବ ନା ନାହିଁ? ଏ 400ଟା 2.5%, ଆଉ ରହିଲା କେତେ ବାକି? 200। 200ଟା ହେଇଯିବ କେତେ? 1.25%। ଓକେ, ଟୋଟାଲ୍ କେତେ ହେଇଗଲା? 25, 26, 27, 1, 28, 28.75%। ଓକେ, ତ ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ କଲେ 28.75% ହେବା ଦରକାର। ତ ଅପସନ୍ ଭିତରୁ ଏଇନା 25 ଆଉ 5 କେବେ ହେଇପାରିବ? ଏ ଯେଉଁ 15 ଆଉ 5 କେବେ ହେଇପାରିବ କି? ହେଇପାରିବ ନା। 20 5 ହେଲେ ହେଇପାରିବ କି? ସକ୍ସେସିଭ୍ ଡିସକାଉଣ୍ଟ ହେଲା ମାନେ ଦୁଇଟାଙ୍କର ଯେତିକି ମିଶିବ, 20 ପ୍ଲସ୍ 5 25, ତାଠୁ କମିବ। ସେମିତି 30 ପ୍ଲସ୍ 5 35, 35ରୁ ବି କମିବ, ମେ ବି ସି ହେଇପାରେ। 25 5 30, ତାଥିରୁ ଏଇନା କମିଛି 28.75, ତାମାନେ ମେ ବି 25 ପ୍ଲସ୍ 30 5 ହେଇପାରେ, ନହେଲେ 30 ପ୍ଲସ୍ 5 ହେଇପାରେ। ଦେଖ, 30 ପ୍ଲସ୍ 5 ଗଲେ କ'ଣ ହେଇଯାଉଛି? 30 ପ୍ଲସ୍ 5 ହେଲେ ହେଉଛି 35, ମାଇନସ୍ 30 ଇଣ୍ଟୁ 5 କେତେ ହେଇଯାଉଛି? ଯେଉଁ 150 ବାଇ 100, ଯେଉଁଟା 1.5, ତାମାନେ 35 ମାଇନସ୍ 1.5, ଏଇଟା ହେଇପାରିବ କି? ଯେଉଁ 28.75 ହେଇପାରିବ। ବାକି ରହିଲା କେତେ? ଡି, 25%। ନା, ଯଦି ସେଥିରେ ହେଇପାରୁନି, ତାହେଲେ ଦେଖନ୍ତୁ, 16,000 ରହିଲା, 16,000 5% ଡିସକାଉଣ୍ଟ ଦେଇଛି। ଯଦି 5% ଡିସକାଉଣ୍ଟ ଦେଲା ପରେ ଆଉ ରହିଲା ତାହେଲେ କେତେ? 95%। ତ 95%ଟା କେତେ ହେଇଯିବ? 19 ବାଇ 20 ନା ନାହିଁ? 19 ବାଇ 20 ହେଲା। ନେକ୍ସଟ ରହିଲା ସକ୍ସେସିଭ୍ ଡିସକାଉଣ୍ଟରେ ନେକ୍ସଟ ଯେଉଁଟା ଦେଇଥିଲେ, ସେଇଟା ମନେକର ନେଇଯାଆନ୍ତୁ ଆମର X is equal to final rate କେତେ ହେଇଗଲା? 11,400। ତ 11,400 ହେଲେ ଯଦି କାଟିବା ଆମେ, ଶୂନ କଟିଗଲା, ଇଏ ଦୁଇ ହେଲେ ଇଏ ହେଲା 800। ଓକେ, 800ରୁ ଏଠି ନା ଦୁଇଟା ଶୂନ, ଏଠି ଦୁଇଟା ଶୂନ ଆମେ କାଟିଦେବା। ତ it implies that x is equal to 114 by 19 into 8। ତ 19ରେ କାଟିଲେ ଇଏ କେତେ ହେଇଯାଉଛି? 16କୁ ହେଇଯାଉଛି। ଓକେ, ତାହେଲେ ଏକ୍ସ is equal to କେତେ? ସରି, ଓକେ, ଏଠି ଇଣ୍ଟୁ 8 ନୁହଁ, ଏଇଟା ଡିଭାଇଡେଡ଼ ବାଇ 8। ଓକେ, ଇଏ ରହିଲା 1900କୁ 114 ରହିଲା, ତାମାନେ ରହିଲା x is equal to 6 by 8। It implies that x is equal to ଦୁଇରେ କାଟିଲେ ହେଇଗଲା କେତେ? 3 by 4। Okay, ତ ଏକ୍ସଟା ଯଦି 3 ବାଇ 4 ରହିଲା, ତାହେଲେ ଡିସକାଉଣ୍ଟଟା କେତେ ଦିଆହେଇଥିବ? ଡିସକାଉଣ୍ଟଟା ହେଇଯାଇଛି 1 ବାଇ 4, ସେଥିପାଇଁ ତ 3 ବାଇ 4 ରହିଲା ନା। ତ 1 ବାଇ 4ଟା କେତେ ପରସେଣ୍ଟ? 25% ନା ନାହିଁ?
ଆନ୍ସର୍ ଆମର 25% ଆସିଥିଲା ତ। ଓକେ, ନେକ୍ସଟ ଯିବା 31। In an election between two candidates, the candidates who gets 30% of the total vote polled is defeated by 16,000 votes. ମାନେ କ'ଣ ହେଇଛି? ଗୋଟେ ଇଲେକ୍ସନ୍ ହେଇଛି, ଦୁଇଟା କ୍ୟାଣ୍ଡିଡେଟ୍ ଥିଲେ। ଓକେ, ଦୁଇଟା କ୍ୟାଣ୍ଡିଡେଟ୍ ଭିତରୁ କିନା ହେଉଛି ଜଣେ ପାଇଛି 30%। ଓକେ, ଯଦି ଜଣେ ପାଇଛି 30%, ସେକେଣ୍ଡ ଜଣେ କେତେ ପାଇଥିବ? 70% ପାଇଥିବ ନା ନାହିଁ? 70% ପାଇଛି। ସେ କହୁଛି ଯେ ଇଏ ତାଠୁ କିନା 16,000 ଭୋଟରେ ତାକୁ ହରେଇଛି। 16,000 ଭୋଟରେ ହରେଇଛି ମାନେ କ'ଣ? ଆଠୁ କିନା ଯେଉଁ ଆର ଡିଫରେନ୍ସ ହେଉଛି 40%। ଏଇ 40%ରେ ହରେଇବା ଯାହା, 16,000 ଭୋଟ ଡିଫରେନ୍ସରେ ହରେଇବା ସେୟା। ତାମାନେ 40% ଆମର ଦେଇଦେଇଛି 16,000। ଓକେ, ପଚାରିଛି କ'ଣ? What is the total number of vote polled? ତାମାନେ ଟୋଟାଲ୍ ଆମର କେତେ? 100% ଭୋଟ୍ ପୋଲ୍ଡ ହେଇଥିଲା। 100% କେତେ? 40ଟା ଯଦି 16,000 ହେଲା, 100% କେତେ? ଇଏ ହେଲା 4 ଚଉକୁ 16, ତାହେଲେ 10 ଚଉକୁ 40,000। Okay, answer D. A car travels a certain distance. A car travels a certain distance from town A to B at a speed of 42 km per hour. ଗୋଟେ ଟ୍ରାଏଲ ଯେଉଁ ଏଟା ରହିଲା A, point A, ଏଟା ରହୁଛି ପଏଣ୍ଟ ବି। ଓକେ, ତ ଗୋଟେ କାର୍ ଟ୍ରାଭେଲ୍ କରୁଛି 42 କିଲୋମିଟର ପର ଆୱାରରେ ଯାଉଛି। ଓକେ, ଆଉ ଆସୁଛି କେତେ, ଫେରୁଛି କେତେ? ବି ଟୁ ଏରେ ଆସୁଛି 48 କିଲୋମିଟର ପର ଆୱାରରେ। ତାମାନେ ସେମ୍ ଡିଷ୍ଟାନ୍ସ ଯାଉଛି ନା ନାହିଁ? ଏରୁ ବି ଯେତିକି ଯିବ, ବିରୁ ଏ ସେତିକି ଯିବ। ଯେତେବେଳେ ସେମ୍ ଡିଷ୍ଟାନ୍ସ ଦେଇଦେବ, ପଚାରିଛି ଆଭରେଜ ସ୍ପିଡ଼। ଯେତେବେଳେ ସେମ୍ ଡିଷ୍ଟାନ୍ସ ଦେଇଥିବ, ଆଭରେଜ ସ୍ପିଡ଼ ପଚାରିଥିବ, ତାର ଫର୍ମୁଲା କ'ଣ ହେଇଯାଉଛି ଆମର? 2xy by x plus y. Okay, ତ ଏଠି ଆମର ଯଦି ପକେଇଦେବା 2 into 42 into 48 by 42 plus 48। Okay, ତ ହେଇଯିବ କେତେ? 2 into 42 into 48 by ଇଏ କେତେ ହେଇଗଲା? 90। ତାହେଲେ ଆମର ଯଦି କାଟିବା କେତେ ହେଇଯାଉଛି ଆମର? ଦୁଇରେ କାଟିଲେ ଇଏ ହେଲା 45, ତିନିରେ କାଟିଲେ ଇଏ ହେଇଯାଉଛି 15, ତିନିରେ କାଟିଲେ ଆକୁ 16, ଆକୁ ତିନିରେ କାଟିଲେ 5, ଆକୁ ତିନିରେ କାଟିଲେ 14। 14 ଇଣ୍ଟୁ 16 ବାଇ 5। 14 ଇଣ୍ଟୁ 16 କେତେ ହେଇଯାଉଛି ଆମର? 224। 224 ବାଇ 5। ତ 224 ବାଇ 5ଟା କେତେ ଆମେ କରିପାରିବା? ଇଣ୍ଟୁ ଟୁ, ଉପରେ ଟୁ କରିଦେଲେ ହେଇଯିବ କେତେ? 4 4 8 ବାଇ 10, ତାମାନେ ହେଇଯିବ 44.8। ଓକେ, ତ ଆମର କେଉଁଠି ଅଛି? Option C, 44.8। A sold a watch to B at 40% gain. ତାମାନେ କ'ଣ? ଏ ବି କୁ ବିକିଲା 40% ଗେନ୍ରେ and B sold to C at a loss of 20%. B C କୁ ବିକିଲା 20% ଲସ୍ରେ। କିନ୍ତୁ if C bought the watch at 432, ତାପରେ ଫାଇନାଲି ସି କିଣିଲା 432 ଟଙ୍କାରେ। ତାମାନେ କ'ଣ? ଏର ମନେକର ଏ ଯେତିକି ଥିଲା, ଏ ତାକୁ 40% ଗେନ୍ରେ ବିକିଲା, ତାମାନେ କ'ଣ? 140 ବାଇ 100ରେ ବିକିଲା ନା ନାହିଁ? ଓକେ, ସେ ଏଇ ଜିନିଷଟା ବି କିଣିଲା, ତ ବି ସୋଲ୍ଡ କଲା ସି କୁ 20% ଲସ୍ରେ। 20% ଲସ୍ ମାନେ କ'ଣ? 80 ବାଇ 100। ଓକେ, ତାହେଲେ ସେଇ ଜିନିଷଟାକୁ ସି କିଣିଛି କେତେ ଫାଇନାଲରେ? 432 ଟଙ୍କାରେ କିଣିଛି। ଇଏ ହେଉଛି ତାର ଗଲା। ଆକୁ ସଲ୍ଭ କଲେ ସରିଲା କାମ। ଶୂନକୁ ଶୂନ କଟିଲା, ଏଠି ଶୂନକୁ ଶୂନ କଟିଲା। ଓକେ, ତାପରେ ରହିଲା କେତେ? ଏଠି ଚାରିରେ କାଟିଲେ ଇଏ ରହିଲା 2, ଚାରିରେ କାଟିଲେ ରହିଲା 25। ତାପରେ ଆଉ କିଛି ହେଇପାରିବ କି? 14ରେ ଇଏ ଦୁଇରେ କାଟିଲେ କେତେ ହେଇଯାଉଛି? 216। 14ରେ କାଟିଲେ କେତେ ହେଇଯିବ? 14ରେ ବୋଧେ କଟିବନି, ଦୁଇରେ କାଟନ୍ତୁ। ଇଏ ରହିଲା 7, ଦୁଇରେ କାଟିଲେ ଇଏ କେତେ ରହିଲା? 108। ଓକେ, ଏଠି implies that A is equal to 108 into 25 by 7। Okay, 25 ଅଛି ତ 108ରେ 25 ଗୁଣିବା ଇଜି ହେଇଯିବ। ଯଦି ଏଥିରୁ ଚାରି କାଟି ଦିଅନ୍ତୁ, ଏଥିରେ ଚାରି ଗୁଣନ କରିଦିଅନ୍ତୁ। 108ରେ ଚାରି କାଟିଦେଲେ, ଡିଭାଇଡ଼ କଲେ କେତେ ହେଇଯାଉଛି ଆମର? 25 ଚଉକ 100 ମାନେ 27। 27 ଇଣ୍ଟୁ 100 ମାନେ 2700। ଓକେ, 2700 ବାଇ 7। 2700 ବାଇ 7 କେତେ ହେଇଯିବ? ସାତ ଚଉକ ସାତ ତିରିକି 21, ଛଅ ଶୂନ, ସାତ ଅଶନା 56, ତାପରେ ଚାରି ଶୂନ, ସାତ ପଞ୍ଚା 35, 380.71, ଯେଉଁଟାକି ଅଛି option A. Okay, 385.71। Next question ଯିବା। The LCM of two number is 48. ଦୁଇଟା ନମ୍ବର LCM ଦେଇଦେଲା 48। The numbers are in the ratio 2:3. Find the sum of the numbers. ଦେଖ, LCM ଦେଇଦେଲା ମନେକର ଯେଉଁ, sorry, the numbers are in the ratio 2:3। ତାହେଲେ ଗୋଟେ ଯେଉଁ ରହୁଛି ଆମର ମନେକର 2x, ଆଉ ଗୋଟେ ନମ୍ବର ହେଇଗଲା ଆମର 3x। Okay, ଯଦି 2x 3x ରହିଲା, ତାହେଲେ ଏମାନଙ୍କର ଯେଉଁ HCFଟା କେତେ ରହିବ? HCFଟା ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଓକେ, ଏମାନଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ? ଓକେ, 2x ଆଉ 3x ଭିତରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ହେଉଛି? X ହିଁ ହେବ। ତ HCF କେତେ ହେଇଗଲା ଆମର? ତାହେଲେ HCF ହେଇଯିବ X। LCM କେତେ ଦେଇଛି? LCM ଦେଇଛି 48। ଓକେ, ତାହେଲେ ଯଦି 48 ଦେଇଛି, ତାହେଲେ ଆମେ ଜାଣିଛେ ଯେ LCM into HCF is equal to product of two numbers. Okay, ତାହେଲେ LCM କେତେ ହେଇଗଲା ଆମର? 48 into x is equal to 2x into 3x। ତାହେଲେ x କୁ x ଗୋଟେ କଟିଗଲା, ତାମାନେ ଆମର 6x is equal to 48। It implies that x is equal to କେତେ ହେଇଗଲା ଆମର? 8। ପଚାରିଛି କ'ଣ? Find the sum of the number. Sum of the number କେତେ ଆମର? ନମ୍ବର ଦୁଇଟାଙ୍କର ହେଉଛି ସମ୍ ହେଇଯାଉଛି 2x plus 3x ହେଇଗଲା ଆମର କେତେ? 5x। ତାହେଲେ 5x ହେଲେ x ଦେଇଛି 8, ତାହେଲେ 5x is equal to କେତେ ହେଇଗଲା ଆମର? 40। ଓକେ, ତାର ଅଲ୍ଟରନେଟିଭ୍ ମେଥଡ଼ ଯଦି ଆମେ ଦେଖିବା, ତ ଏତିକି ଜାଣିଥାଅ, ଯେତେବେଳେ ରେସିଓ ଦେଇଥିବ, ଦୁଇଟାଙ୍କ ନମ୍ବରର ରେସିଓ ଦେଇଥିବ, ସେତେବେଳେ ରେସିଓର ଇଣ୍ଟୁ ମାନେ 2 ଇଣ୍ଟୁ 3 ରେସିଓ, ମାନେ ରେସିଓର into is equal to LCM by HCF। Okay, ତାହେଲେ 2 into 3 is equal to 48 by x. It implies that x is equal to, ତାହେଲେ କେତେ ହେଇଯିବ? X is equal to ହେଇଯିବ ଆମର 48 by 6, ଯେଉଁଟାକି ହେଇଗଲା 8। ତ 8 ହେଇଗଲା। ଆମର 5x ଦରକାର। 5x is equal to ହେଇଗଲା 40। ଓକେ, ଆଇଦର ଏଇ ମେଥଡ଼ କରିପାର, ନହେଲେ ଏଇ ମେଥଡ଼ ବି କରିପାର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 40 ଗଲେ ଆନ୍ସର ହେଇଗଲା ଆମର C। Next question 35, find the last two digits of ଏତିକି। ଗୋଟେ ଗୁଣନର ଲାଷ୍ଟ ଡିଜିଟ୍ ଆମେ ଜାଣିଛେ, କେମିତି ବାହାର କରିବା? ସବୁ ଜାଗାର ଲାଷ୍ଟ ଡିଜିଟ୍ ଗୁଣନ କରିଦେବ, ଲାଷ୍ଟକୁ ଯେତିକି ରହିଲା। ଲାଷ୍ଟ ଟୁ ଡିଜିଟ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଟୁ ଡିଜିଟ୍ ପାଇଁ ଆମକୁ 100ରେ ହରଣ କରିବାକୁ ପଡ଼ିବ। ତ 100ରେ ହେଲେ ଆମେ କେମିତି କ'ଣ କରିବା ସେଇଟାକୁ? 15 into 37 into 63 into 51 into 97 into 17, ଏତିକି ଅଛି ନା, ବାଇ 100 କରିବାକୁ ପଡ଼ିବ। ଯଦି ବାଇ 100 କରିବାକୁ ପଡ଼ିବ, ଫାଷ୍ଟ ଆଗ ଗୋଟେ କାଟିଦେବେ। ଓକେ, 5ରେ କାଟିଲେ ଇଏ ରହିଲା 3, 5ରେ କାଟିଲେ ହେଲା 20। ତାପରେ ରିମାଇଣ୍ଡର ବାହାର କରିବେ। ତ ଏଇଟା 20କୁ 3ରେ, ଏ ଯେଉଁ 3କୁ 20ରେ ହରିଲେ ଆମର ରିମାଇଣ୍ଡର କେତେ ଆସିବ? 3। ଓକେ, 37କୁ 20ରେ ହରିଲେ -3 କରିଦେବେ। ଦେଖ, 40 ହେଇପାରୁଛି, ତ -3 କରିଦିଅନ୍ତୁ। ଓକେ, 63କୁ ହରିଲେ କେତେ ହେଇଯିବ? 3। ତାପରେ 51କୁ ହରିଲେ ଆଇଦର 11 ହେଇପାରିବ, ନହେଲେ -9 ହେଇପାରିବ, ତ -9 କରିଦିଅନ୍ତୁ। ତ 97କୁ ହରିଲେ ହେଇଯିବ କେତେ? -3। 17କୁ ହରିଲେ ହେଇଯିବ -3। ଓକେ, ଡିଭାଇଡେଡ଼ ବାଇ 20। ଦେଖ, ମାଇନସ୍ ଚାରିଟା ଆସିଗଲା। ଚାରିଟା ମାଇନସ୍ ହେଲେ ସେ କଟିଗଲା ସବୁ ଯାକ। ଓକେ, ତାହେଲେ ଆମର ଯାହା ବି ଆନ୍ସର୍ ଆସିବ, ପ୍ଲସ୍ରେ ଆସିବ। 3 ତିରିକି 9, ତିରିକି 27 ଆସିଗଲା। ଗୋଟେ କରିଦିଅନ୍ତୁ, ତାକୁ ପୁଣି ଆଉ ଥରେ ସଲ୍ଭ କରିଦିଅନ୍ତୁ। 3 ତିରିକି 9 ତିରିକି 27, ଏଇ ଯାଏଁ ଗୋଟେ। ତାପରେ 3 ତିରିକି 9, 9 9 81। ଓକେ, ଆକୁ ଏତିକିରେ ରଖିଦିଅନ୍ତୁ, ଡିଭାଇଡେଡ଼ ବାଇ 20। ତ 27କୁ ଯଦି ଆମେ ରିମାଇଣ୍ଡର ବାହାର କରିବା 20କୁ ହରିଲେ, ତାହେଲେ ହେଇଯିବ କେତେ? 7। 81 ହରିଲେ ହେଇଯିବ 1। 7 ଇଣ୍ଟୁ 1 ବାଇ 20, ତାମାନେ ଆମର ହେଇଗଲା କେତେ? 7 ବାଇ 20। ଓକେ, 7 ବାଇ 20। କିନ୍ତୁ ଆମକୁ ଲାଷ୍ଟକୁ ଶେଷରେ ଆମକୁ 100 ଯେଉଁ ଡିନୋମିନେଟରରେ 100 ରଖିବାକୁ ପଡ଼ିବ। 100 ରଖିବାକୁ ପଡ଼ିଲେ ଯେଉଁ 5ଟା ଆମେ ହରଣ କରିଥିଲେ, ସେଇ 5ଟାକୁ ଗୁଣନ କରିଦେବା। ଉପରେ ତଳେ 5 ଗୁଣନ କରିଦେଲେ କେତେ ହେଇଗଲା? 35 ବାଇ 100। ଯଦି 35 ବାଇ 100 ରହିଲା, ଲାଷ୍ଟକୁ ରହିବ ତାହେଲେ 35 ରହିବ। ତ 35 ହେଲେ 3 ଆଉ 5। ଓକେ, ଯଦି ଏଇ କୋଶ୍ଚିନ୍ଟି ବୁଝି ହେଇନା ଭଲରେ, ଆଉ ଥରେ ରିମାଇଣ୍ଡ, ଏ ଯେଉଁ ବ୍ୟାକ୍ କରିକି ଆଉ ଥରେ ଦେଖିଦିଅନ୍ତୁ, ଠିକ୍ରେ ବୁଝିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। A sum of money is to be divided among A, B, C in the ratio 2:3:7. Okay. If the total share of A and B together is 1500 less than C. ସେ କହୁଛି ଯେ A, B, C ତିନି ଜଣ ଯାକ ଭିତରେ ଏଇନା 2:3:7 ରେସିଓରେ ଏଇନା ଆମର। ତାହେଲେ A is to B is to C କେଉଁ କେଉଁ ରେସିଓରେ ରହିଲେ, ମାନେ ତାଙ୍କର ସେୟାରଟା ରହୁଛି 2:3:7 ରେସିଓରେ। କିନ୍ତୁ ସେ କହିଛି ଯେ ଏ ଆଉ ବିର ମିଶିକି ଯେତିକି ହେବ, ସି ଠୁ ସିଏ ହେଉଛନ୍ତି 1500 ଲେସ୍। ଏ ଆଉ ବି ଦେଖ, ଏ ମନେକର ହେଉଛି 2x, ବି ହେଇଗଲା 3x, C।
ହେଇଗଲା ଆମର କେତେ? 7x। ଏ ବି ମିଶିକି କେତେ ହେଇଗଲା? 5x ହେଇଗଲା। ତ 5xଟା 7xରୁ କେତେ କମ? 2x କମ। ଯେଉଁ 2x କମ, ସେ କହିଛି ସେଇ ଜିନିଷଟା ହେଉଛି 1500 ଲେସ୍। ତ 2xଟା ହେଇଗଲା ଆମର 1500। ପଚାରିଛି କ'ଣ? What is A share? A share ମାନେ କେତେ? ସେଇ 2x। 2x ତ ଦେଇଛି, 2x 1500। Answer ହେଇଯିବ 1500, ବି। ନେକ୍ସଟ ଯିବା 37। Ram purchased a mobile at 3 by 10th of its selling price and sold it at 10% more than its cost price. Find the gain percent. ତ ଏଇଟା କ୍ୱେଶ୍ଚିନ୍ଟିକୁ ଭଲରେ ପଢ଼ନ୍ତୁ। Ram purchased a mobile at 3 by 10th of its selling price. ମନେକର ଯେଉଁ ସେଲିଂ ପ୍ରାଇସ୍ ମନେକର 100 ଅଛି, ତ ସେ କିଣିଛି କେତେ ଟଙ୍କାରେ? 30 ଟଙ୍କାରେ କିଣିଛି। And sold it 10% more than its cost price. ତ କଷ୍ଟ ପ୍ରାଇସ୍ ତାହେଲେ ତାକୁ କେତେ ପଡ଼ିଲା? ସେଲିଂ ପ୍ରାଇସ୍ ତ 100 ଥିଲା, କଷ୍ଟ ପ୍ରାଇସ୍ ହେଇଗଲା ତାକୁ 30, ତାଠୁ କିନା 10% ଅଧିକରେ ବିକିଲା, ତାହେଲେ ତାର ଲାଭ କେତେ ହେଇଯିବ? ସେଇ 10% ହିଁ। ଆର ଆଉ କିଛି ଅଛି କି କିଛି କ୍ୱେଶ୍ଚିନ୍ରେ? ତ ଆନ୍ସର୍ ହିଁ ସେଇ 10% ହିଁ ରହିବ, D. Okay. 38. The difference of simple interest from two banks for 1000 in 2 years is 20. ମାନେ ଦୁଇଟା ବ୍ୟାଙ୍କରୁ ଆମେ ଲୋନ୍ ନେଇ ଆସିଲେ 1000 ଟଙ୍କା ଲେଖାଏଁ, 2 ବର୍ଷରେ ମାନେ ଗୋଟେ ବ୍ୟାଙ୍କରେ ଯେତିକି ଦେଉଛି, ଆର ବ୍ୟାଙ୍କରେ ତାଠୁ ଏଇନା 20 ଅଧିକ ନେଉଛି। ଓକେ, ଯଦି 2 ବର୍ଷରେ ନେଉଛି ଅଧିକ 20 ଟଙ୍କା, ତାହେଲେ ବର୍ଷକରେ କେତେ ନେବ? 10 ଟଙ୍କା ନେବ, ଠିକ୍ ନା ନାହିଁ? ତ ଯଦି 10 ଟଙ୍କା ନେଲା, 10 ଟଙ୍କା ଅଧିକ ନେଉଛି, କେତେରେ ଅଧିକ ନେଉଛି ନା ହଜାରରେ। ତାହେଲେ ହଜାରରେ 10 ଟଙ୍କାଟା କେତେ ପରସେଣ୍ଟ? ହଜାରରେ 10ଟା କେତେ ପରସେଣ୍ଟ କହିଥିଲି? ଯଦି 100 ହେଇଯିବ 10%, 10 ହେଲେ 1%, ତାହେଲେ ଇଏ ହେଇଯିବ 1% ଅଧିକ। ତା ମାନେ ସେମାନଙ୍କ ଭିତରେ ଏଇନା ଯେଉଁ ଇଣ୍ଟରେଷ୍ଟର ଯେଉଁ ରହିଲା ଆମର ଡିଫରେନ୍ସଟା, ରେଟ୍ ଅଫ୍ ଇଣ୍ଟରେଷ୍ଟର, ସିଏ ବି ହେଇଯିବ, ଡିଫରେନ୍ସଟା ହେଇଯିବ 1%। ତ ଆନ୍ସର୍ ହେଇଯିବ C. Okay. The sum of money that will give Rs1 as simple interest per day at a rate of 5% per annum is କେତେ? ତାମାନେ ଦେଖ, ଗୋଟେ ମାନେ ସେ ପଚାରିଛି ଯେ ଯେଉଁ ସମଟା ଦିନକୁ ଟଙ୍କାଟେ ଲେଖେ ଦେବ 5% ପର ଆନମ୍ରେ, ତାହେଲେ ସେଇ ଟଙ୍କାଟା କେତେ? ତ ୱାନ୍ ଡେରେ, ଓକେ, ୱାନ୍ ଡେରେ କେତେ ଦେଉଛି ଇଣ୍ଟରେଷ୍ଟ? ଟଙ୍କାଟେ। ତାହେଲେ 365 ଡେରେ କେତେ ଦେବ? 365 ଡେରେ ଦେବ 365 ଟଙ୍କା ଦେବ ନା ନାହିଁ? ତାହେଲେ ଆମକୁ ଦେଇଛି ଯେ 5%। ଓକେ, 5%ଟା ହେଉଛି ଆମର 365। ଯଦି 5% 365, ପଚାରିଛି ଯେ sum of the money, total ସମଟା କେତେ ହେଇଯିବ? 100%। ତାହେଲେ 100%ଟା କେତେ ହେବ? ତ 5% 365 ହେଲେ 100% ହେଉଛି ଆର ଇଣ୍ଟୁ ଟୁ, 20 ଗୁଣ କରାହେଇଛି। ତ ଆକୁ 20 ଗୁଣ କରିଦିଅ, ଇଣ୍ଟୁ 20। ତାମାନେ ଆର ଦୁଗୁଣ କରିଦେଲେ କେତେ ହେଇଯିବ? 5 ଦୁଗୁଣେ 10, 6 ଦୁଗୁଣେ 12, 1 13, 3 1, 3 ଦୁଗୁଣେ 6, 1 7, 730ରୁ ଗୋଟେ ଶୂନ, 7300। ଅପସନ୍ ହେଇଯିବ କେତେ? ସି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। If A is to B is equal to 3 is to 4, B is to C is equal to 5 is to 6, C is to D is equal to 11 is to 9, then the value of A is to D କେତେ ହେବ? ତାହେଲେ A is to B ଆମେ କ'ଣ କରିବା? A B C D ଚାରିଟା ଯାକ ଲେଖିଦେବା। A is to B କେତେ ରହିଲା? 3 is to 4। B is to C କେତେ ରହିଲା? 5 is to 6। Okay, C is to D କେତେ ରହିଲା? 11 is to 9। ଏମିତି ତଳକୁ ତଳ ରଖିଦେବା। ତାପରେ କ'ଣ କରିବା? ପୁରା ଡାଇରେକ୍ଟ ସିଧା ନେଇ ଆସିବା। ଏଠି ରହିଲା 5, ଓକେ, ଏଠି ବି ଇଏ ରହିଲା 11, ଇଏ ରହିଲା 11, ଏଠି ରହିଲା 4, ଏଠି ରହିଲା 4, ଇଏ ରହିଲା 6। ଓକେ, ସବୁ ଘର ଫୁଲ ମାନେ ଫିଲ୍ଅପ୍ ହେଇଗଲା। ତ ଏବେ ଗୁଣନ କରିଦେବେ। ଗୁଣନ କରିଦେଲେ କ'ଣ ହେଇଯିବ? 3 ପଞ୍ଚା 15, 15କୁ 11 ଗୁଣିଲେ କେତେ ହେଇଯିବ? 165। 5କୁ 20, 20କୁ 11 ଗୁଣିଲେ କେତେ ହେଇଯିବ? 20କୁ 11 ଗୁଣିଲେ 220। ଓକେ, ତାପରେ 6 ଚଉକୁ 24, 24 କି 11 ଗୁଣିଲେ କେତେ ହେଇଯିବ? 24 ହେଲେ 4 2 6। ଓକେ, ତାପରେ 6 ଚଉକୁ 24, 24 ନୂଆ କେତେ ହେଇଯିବ? 216। ଓକେ, ତ ଆମେ ପଚାରିଛି କ'ଣ? ଏ is two D କେତେ? A is to D, A is to D ମାନେ କେତେ ହେଲା? 165 is to 216। ତାହେଲେ କାଟିଲେ ଆମର କେତେ ହେଇଯିବ? 6 6 3 9, ଇଏ 6 1 7, 7 5 12, 3ରେ କଟିଯିବ। 3 କାଟିଲେ 3 ପଞ୍ଚା 15, 3 3 ପଞ୍ଚା 15, 55 is two 3 7 21, 3 ଦୁଗୁଣେ 6, 55 is to 72। Okay, answer ହେଇଯିବ B. The ratio of two number is 5 is to 6. If their LCM is 4, then what will be their LCM? ତ ଫର୍ମୁଲା ମୁଁ ଏବେ କହିଥିଲି, LCM ମାନେ ଯେଉଁ ମାନେ ରେସିଓରେ ଥିଲେ କ'ଣ ହେଇଯିବ? ରେସିଓର ଗୁଣନଫଳ ମାନେ 3, sorry, 5 into 6 is equal to LCM by HCF is equal to କେତେ ହେଇଯିବ? LCM କେତେ? LCM ପଚାରିଛି, ବାଇ HCF କେତେ? 4। ତାହେଲେ ଏଠି implies that LCM is equal to କେତେ ହେଇଗଲା? 6 ପଞ୍ଚା 30, ଆଉ ଇଏ ଯାଇକି 4 ଗୁଣନ ହେଇଯିବ, 30 ଇଣ୍ଟୁ 4 ହେଲା 120। ତ ଆନ୍ସର୍ ହେଇଯିବ କେତେ? 120। ଏଇଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ଜିନିଷଟା। ନେକ୍ସଟ କ୍ୱେଶ୍ଚନ୍ ଯିବା। If PQ minus QQ is equal to P minus Q whole into P minus Q ର whole square minus XPQ, then X ର value କେତେ? ଓକେ, ତାମାନେ PQ minus QQ ଆର ଫର୍ମୁଲା ଆମେ ଜାଣିଛେ କି ଜାଣିନେ? AQ minus BQ ର ଫର୍ମୁଲା କ'ଣ? A minus B ମାନେ P minus Q whole into A square ମାନେ P square plus Q square minus PQ. Okay, equal to P minus Q whole into, ଏଇଟା ଦେଖ, P minus Q ର whole square ଆମକୁ କରିବାକୁ ପଡ଼ିବ। ତ P minus Q ର whole square କ'ଣ ହେଇଯିବ? P square plus Q square minus 2PQ। ତାମାନେ P square plus Q square minus 2PQ। ଯଦି ଏଠି ଆମେ ନେଇଯିବା, ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଇଏ ଗୋଟେ ଅଛି minus 2PQ plus 2PQ କରିଦେଲେ ଇଏ ହେଇଗଲା କ୍ୟାନସଲ୍, ଆଉ ଗୋଟେ PQ ଥିଲା ଆଗ। ଓକେ, ତାହେଲେ ହେଇଯିବ କେତେ? P minus Q whole into P square minus Q square। କେଉଁ ତକ ହେଇଗଲା ଇଏ? ସରି, P minus Q ର ହୋଲ୍ ସ୍କୋୟାର ଇଏ ହେଇଗଲା। ଏଇ ଦେଖ, P minus Q ର ହୋଲ୍ ସ୍କୋୟାର। ତାପରେ ଆମର କ'ଣ ଦେଇଛି? Plus 2PQ minus PQ, ତାମାନେ ହେଇଯିବ କେତେ? Plus PQ। Okay, ତାମାନେ ପ୍ଲସ୍ PQ ରହିଲା। ତ ଆମର ଏଇ ଫର୍ମୁଲା ଅନୁସାରେ କ'ଣ ରହିଲା? P minus Q, P minus Q ରହିଲା, P minus Q ର ହୋଲ୍ ସ୍କୋୟାର, P minus Q ର ହୋଲ୍ ସ୍କୋୟାର ରହିଲା। ଏଇ ଯେଉଁ ପ୍ଲସ୍ PQ ଜାଗାରେ ମାଇନସ୍ PQ ଅଛି, ତାମାନେ x is equal to ଆମର କ'ଣ ଏଠି ରହିଯାଇଛି? ତାହେଲେ ମାଇନସ୍ 1 ରହିଯାଇଛି। ଓକେ, ତ ଏଠି x is equal to minus, sorry, ଏଠି x is equal to minus 1, minus 1 ଗୁଣନ ହେଇଗଲେ ମାଇନସ୍ PQ ହେଇଯିବ। ତ ଏଠି ଆନ୍ସର୍ ଆମର କ'ଣ ହେଇଯିବ? D. Okay, find the value of 15 square plus 11 plus 3 ର ହୋଲ୍ ସ୍କୋୟାର। ତାହେଲେ 15 ସ୍କୋୟାର କେତେ ହେଇଯିବ? 225 ପ୍ଲସ୍ 11 ଇଣ୍ଟୁ 3ର ସ୍କୋୟାର କେତେ? 9 ର ରୁଟ୍ ଓଭର କେତେ ହେଇଯିବ? 225 ପ୍ଲସ୍ 99 ର ରୁଟ୍ ଓଭର ହେଇଯିବ 324ର ରୁଟ୍ ଓଭର। 324ର ରୁଟ୍ ଓଭର କେତେ? 18। Okay, 43 C. Next, 44, the sum of the square of two number is 100। ତାମାନେ sum of the square ମାନେ କ'ଣ? X square plus y square is equal to 100। Okay, difference of their square is 28। ଦେଖ, x square plus y ସ୍କୋୟାରକୁ ଦେଖିଦେଲେ ତ ଜଣାପଡ଼ିଯାଉଛି ଯେ ଦୁଇଟା ସ୍କୋୟାରର 100 ମାନେ ଗୋଟେ ହେଇଥିବ 64, ଗୋଟେ 36। ଓକେ, ଦେଖାଯାଉଛି ଏମିତିରେ। ତାମାନେ 8 ଆଉ 6, 8 6 14। ସେ ପଚାରୁଛି କ'ଣ? ଡିଫରେନ୍ସ ଅଫ୍ there square ହେଉଛି 28। 64ରୁ 36 ଗଲେ ବି 28 ହେଇଯାଉଛି। ତାମାନେ ଏଇଆ ହିଁ ଦେଇଛି, the product of the two number 6 into 8 equal to 48। Okay, ନାଇଁ, ଯଦି ଏମିତି ଜାଣି ହେଉନି, ତାହେଲେ x square minus y square is equal to 100। X square minus y square, x square plus y square ହେଲା 100, x square minus y square ହେଲା କେତେ? 28। ଓକେ, ଆକୁ ସଲ୍ଭ କରିଦେବେ। ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲା, 2 x square is equal to 128, x square is equal to 64, x is equal to କେତେ ହେଇଗଲା? 8। ଯଦି x is equal to 8 ହେଇଗଲା, ତାମାନେ ଏକ୍ସ ସ୍କୋୟାର 64 ଯଦି ହେଇଗଲା, ଏଠି ଆମେ ପୁଟ୍ କରିଦେଲେ y square is equal to ହେଇଯିବ 36। ଯଦି ୱାଇ ସ୍କୋୟାର 36 ହେଲା, ୱାଇ ହେଇଗଲା 6। ତାହେଲେ ଏକ୍ସ ଯେଉଁ ଆମ ପ୍ରଡ଼କ୍ଟ ପଚାରିଛି, x y is equal to 48, option D. Next ଯିବା। If 4 by 9 of 3 by 10 of 5 by 8 of a number is 45, ତାମାନେ କ'ଣ? 4 by 9 of ମାନେ into, okay, 3 by 10 into 5 by 8 is equal to 45। Okay, କାହାର ନା ଏକ୍ସର। ଓକେ, ତାହେଲେ ଏକ୍ସଟା କେତେ ଫାଷ୍ଟ ଆମେ ବାହାର କରିଦେବା। 5 9 45 କଟିଗଲା, 3 ତିରିକି 9 କଟିଗଲା, 4 ଦୁଗୁଣେ 8 କଟିଗଲା। ତାହେଲେ ଏକ୍ସ is equal to କେତେ ହେଇଗଲା? 10 ତିରିକି 30, ଦୁଗୁଣେ 60, 5କୁ 54, 540 ହେଇଗଲା। ତାହେଲେ ପଚାରିଛି କ'ଣ ଆମର? 30% of the number, okay. 30% of the number ହେଲେ 540ର 30%, 30% କେତେ ହେଇଯିବ? 10% କେତେ କହିଥିଲି? ଦଶମିକ ଗୋଟେ ନେବ, 54। 54ରେ ହେଲେ, 10% ହେଲା 54 ହେଲେ 30% କେତେ ହେଇଯିବ? 54 into 3, okay, 162. Option B is the right answer. Next ଯିବା 46. What will be the total compound interest for 9 months? 9 ମାସ ପାଇଁ ଦେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଓକେ, ଫର୍ 8000, ମାନେ 8000 ଟଙ୍କାରେ 9 ମାସରେ କିନା କେତେ ସୁଧ ହେବ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା 20% କମ୍ପାଉଣ୍ଡେଡ଼ କ୍ୱାର୍ଟରଲି। କ୍ୱାର୍ଟରଲି ମାନେ କେତେ? 3 ମାସରେ ଥରେ, ଓକେ। ତ ଯଦି 20% ହେଇଗଲା ଆମର ବର୍ଷକୁ ସୁଧ, କ୍ୱାର୍ଟରଲି ତାହେଲେ କେତେ ହେଇଯିବ? 20 ବାଇ 4 ସମାନ କେତେ? 5% ସୁଧ ହେଇଯିବ। ଯଦି 5% ସୁଧ ହେଇଗଲା, ଆମର ଟ୍ରି ମେଥଡ଼ରେ କରିଦେଲେ 8000ର 5% ଫାଷ୍ଟ ବାହାର କରିଦେବା। ତ 10% 800 ହେଲେ 5% କେତେ ହେଇଯିବ? 400, ଓକେ। 3 ମନ୍ଥ ଦେଇছে ନା, କ୍ୱାର୍ଟରଲି 3 ମନ୍ଥ ମାନେ ତିନି ଥର, ଓକେ। ତ ଏଠି ପୁଣି 400ର 5% କେତେ ହେଇଯିବ? 20। 20ର 5% କେତେ ହେଇଯିବ? 20ର 10% 2 ହେଲେ 5% ହେଇଯିବ 1। ତ ଆଉ 3 ବର୍ଷରେ ଏଇନା ଆମର ଫର୍ମୁଲା କ'ଣ ଅଛି? 3:3:1। ତ into 3 into 3 into 1, okay. ହେଇଯିବ 1200, ହେଇଯିବ 60, ହେଇଯିବ 1। ଟୋଟାଲ୍ ମିଶେଇଗଲେ ହେଇଯିବ 1261। ତ ଆନ୍ସର୍ ହେଇଯିବ 1261, ସି। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ମନେ ଲେଖିଦେଉଛି। 2 ଇୟର୍ ପାଇଁ ଆମର ଫର୍ମୁଲା ରହିବ 2:1। ଫାଷ୍ଟ ଏମିତି ବାହାର କରିଦେବେ, ତାପରେ ଗୁଣନ କରିଦେବେ। 2:1। 3 ଇୟର୍ ପାଇଁ ରହିଲା 3:3:1। 4 ଇୟର୍ ପାଇଁ ରହିଲା 4:6:4:1, okay. ଏଇଟାକୁ ମନେ ରଖିଦିଅନ୍ତୁ, ଇଜି ହେବ। ନେକ୍ସଟ ଯିବା 47. The average age of three boys is 15 years. If the ratio of the age ହେଲା 5 is to sorry 3 is to 5 is to 7, ତାହେଲେ what is the age of the oldest boy? ତ ଆଭରେଜ ଯଦି 15 ବର୍ଷ ହେଲା, ତାହେଲେ ଟୋଟାଲ ଏଜ୍ କେତେ ହେଇଯିବ ତିନି ଜଣଙ୍କର? 15 ଇଣ୍ଟୁ 3, 45 ବର୍ଷ ଟୋଟାଲ। କିନ୍ତୁ ସେ ଦେଇଛି କେଉଁ କେଉଁ ରେସିଓରେ? 3:5:7। ତାମାନେ 3x plus 5x plus 7x। ତ କେତେ ହେଇଯିବ? 3x plus 5x plus 7x ହେଇଯିବ 15x, okay. ତାହେଲେ 15 ଏକ୍ସର ଭ୍ୟାଲୁ ଦେଇଦେଇଛି ଆମକୁ କେତେ? 45। ତାହେଲେ ଏକ୍ସ is equal to କେତେ ହେଇଗଲା? 45 ବାଇ 15 is equal to ହେଇଗଲା ଆମର 3। ତାହେଲେ ପଚାରିଛି କ'ଣ? What is the age of the oldest boy? Oldest boy କିଏ? 7। ଯେଉଁଟା 7 ମାନେ ହେଉଛି, 7 ହେଲେ ଆମର କେତେ? 7x। 7x is equal to 7 ତିରିକି 21, option D. Two successive discount of 10% and 20, sorry, 20% and 10% are equivalent to a single discount of। ଦେଖ, ଯେତେବେଳେ ସକ୍ସେସିଭ୍ ଆସିବ, ଫର୍ମୁଲା ମନେ ରଖିଥିବେ, x plus y plus xy by 100, okay. ଏଠି ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟ ମାନେ minus, minus 20 minus 10 plus minus 20 into minus 10 by 100, okay. ତାହେଲେ ଇଏ ହେଲା ମାଇନସ୍ 20 ମାଇନସ୍ 10 ହେଇଗଲା ଆମର କେତେ? ମାଇନସ୍ 30 ପ୍ଲସ୍ ଇଏ ଦେଖନ୍ତୁ, ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ, 200 ବାଇ 100। ଇଏ କେତେ ହେଇଯିବ? 200 ବାଇ 100 ହେଇଗଲେ 2 ହେଇଯିବ। ତାମାନେ ମାଇନସ୍ 28, ଯେଉଁଟାକି ହେଉଛି 28% ଡିକ୍ରିଜ୍, ଓକେ। ଡିସକାଉଣ୍ଟ ହେଇଗଲା ତାମାନେ 28%, ବି। ନେକ୍ସଟ ରହିଲା 49. A sum of 782 is distributed among P, Q, R in the ratio ଏତିକି। What is the amount of R will get? ତାମାନେ ଯେଉଁ ଏଇ ରେସିଓଟାକୁ ଆମେ ନର୍ମାଲ କରିଦେଲେ ହେଇଯିବ। ନର୍ମାଲ କରିବାକୁ ହେଲେ ପି କ୍ୟୁ ଆର୍ ରେସିଓ କେତେ ଦେଇଛି? ପି କ୍ୟୁ ଆର୍ ର ରେସିଓ ଦେଇଦେଇଛି 1:2, sorry, 1/2 is to 2/3 is to 3/4। ତ ଆମେ ଏଇ ଯେଉଁ ଡିନୋମିନେଟର ଯେତେ ନାହିଁ ନା, ଡିନୋମିନେଟରକୁ ଆମେ ଇକ୍ୱାଲ୍ କରିଦେବା। ତ ଇକ୍ୱାଲ୍ କରିବାକୁ ହେଲେ ଏମାନଙ୍କର ଏଲସିଏମ୍ କେତେ ହେଇଯିବ? 3, 4 ଆଉ 2ର ଏଲସିଏମ୍ ହେଇଯିବ କେତେ? 12 ହେଇଯିବ। ତ 12 ହେଲେ ଏଇ ତଳଟାକୁ ଆମେ ଯଦି 12 କରିବାକୁ ଚାହିଁବା, 1/2ରେ ଆମେ ଉପରେ 6 ତଳେ 6 ଗୁଣନ କଲେ ହେଇଯିବ, ଓକେ। ସେମିତି 2/3ରେ ଆମେ ଯଦି 12 କରିବାକୁ ଚାହିଁବା ତଳେ, ତାହେଲେ 4 ଗୁଣନ କରିବା, ତ ଉପରେ ବି 4 ଗୁଣନ କରିବା। ସେମିତି 3/4ରେ ତଳେ ଗୁଣନ କରିବା 3, ତାହେଲେ ଉପରେ ବି ଗୁଣନ କରିବାକୁ ପଡ଼ିବ 3। ତାହେଲେ ଇଏ ହେଇଗଲା କେତେ? 6/12।
Is to 8 by 12 is to 9 by 12. Okay, ତାହେଲେ ତଳ ସବୁ ହର କଟିଗଲା ପରେ 6 is to 8 is to 9। ତାହେଲେ 6 is to 8 is to 9 final ଆମର ଆସିଗଲା ରେସିଓ। ଓକେ, ତାହେଲେ ପଚାରିଛି କ'ଣ? What is the amount of R will get? ତାମାନେ ଇଏ ଟୋଟାଲ୍ ଆମର କେତେ ହେଇଗଲା? 9 8 17, 17 6 23। Okay, 23, sorry, 23 x। Okay, ତାମାନେ 23 ଏକ୍ସଟା ଦେଇଛି ଆମକୁ କେତେ? 782। ତାହେଲେ ପଚାରିଛି କେତେ? ଆର୍ କେତେ ପାଇବ? ଆର୍ ମାନେ କେତେ? ନାଇନଟା କେତେ? 9 x is equal to କେତେ? ତାମାନେ 782 by 23 into 9। ତ 23ରେ ଆମର କାଟିଲେ କେତେ ହେଇଯିବ? 23 ତିରିକି 69। ଓକେ, ତାପରେ ରହିଲା 72, 23 ଚଉକୁ 72, 34 ଇଣ୍ଟୁ 9, 9 ଚଉକୁ 36, 3, 9 ତିରିକି 27, 3 30, 306। ଆନ୍ସର୍ ଆସିଯିବ ଡି। ନେକ୍ସଟ ଯିବା last question. A person bought two TVs. He ଦୁଇଟା ଟିଭି ଆଣିଲା। He sold one TV for 3450 and will got 15% profit. ଗୋଟାକୁ 450 ଟଙ୍କାରେ, 3450 ଟଙ୍କାରେ ବିକିକି 15% ପ୍ରଫିଟ୍ ପାଇଗଲା। He sold the other TV at a loss of 10%. ଆଉ ଗୋଟାକୁ 10% ଲସ୍ରେ ବିକିଦେଲା। If he has no profit or no loss, then what will be the selling price of the second TV? ତାମାନେ ସେ କହୁଛି ଯେ ଏଥିରେ ଯଦି ଯେଉଁ 15% ପ୍ରଫିଟ୍ କରିଥିଲା, ସେଇ ସେକେଣ୍ଡ ଟିଭିଟାରେ 10% ଲସ୍ କରିଦେଲା, କିନ୍ତୁ ଓଭରାଲି ଦେଖିବାକୁ ଗଲେ ତାର ଲସ୍ ହେଇନି କି ମାନେ ଲାଭ ହେଇନି। ଓକେ, ତାମାନେ ଆମେ ଫାଷ୍ଟ ବାହାର କରିଦେବା ଯେ ଏଇଟାକୁ ସେ ବିକିଛି 15% ପ୍ରଫିଟ୍ ଦେଇକି। ଓକେ, ତାମାନେ ହେଉଛି କି ଏଇଟା 3450ଟା ହେଉଛି ବିକ୍ରି ମୂଲ୍ୟ। ଓକେ, ସେଲିଂ ପ୍ରାଇସ୍। ତାମାନେ ସେଲିଂ ପ୍ରାଇସ୍ଟା 3450, ଯେଉଁଟାକି ତାମାନେ କେତେ ହେଇଗଲା? 115%, ଠିକ୍ ନା ନାହିଁ? ତ 115%ଟା ଯଦି 3450, ତାହେଲେ 100%ଟା କେତେ ହେଇଯିବ? 3450 ବାଇ 115 ଇଣ୍ଟୁ 100। ପାଞ୍ଚରେ କାଟିଲେ ହେଲା 20, ପାଞ୍ଚରେ କାଟିଲେ ହେଲା 23, 23 କିଏ 23, 115, 23 50, 115, 150, ଇଏ ହେଇଗଲା 3000। ତାମାନେ 3000ର ହେଉଛି ଆମର ହେଉଛି କଷ୍ଟ ପ୍ରାଇସ୍ ହେଉଛି କାହାର? ଯେଉଁ ଟିଭିଟା 3450ରେ ବିକିଛି। ତାହେଲେ ଲାଭ କରିଛି କେତେ? 450 ଟଙ୍କା ଲାଭ କରିଛି। ଯେଉଁ 450 ଟଙ୍କା ଲାଭ କରିଛି, ସେକେଣ୍ଡ ଟିଭିଟା ବିକିଲା ବେଳକୁ ସେଇ 450 ଟଙ୍କାଟା ଲସ୍ କରିଦେଇଛି। ତାମାନେ ଯେଉଁ ଲସ୍ କରିଛି, କେତେ ପରସେଣ୍ଟ ଲସ୍ କରିଛି? 10% ଲସ୍ କରିଛି। 10%ଟା ଦେଇଦେଲା ଆମର 450 ଟଙ୍କା। ଓକେ, ତାହେଲେ 100%ଟା କେତେ ହେଇଯିବ? 4500। ତ ସେକେଣ୍ଡ ଟିଭିର ମୂଲ୍ୟଟା କେତେ ହେଇଯିବ ଆମର? 4500, ଅପସନ୍ ସି। ଓକେ, ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଓକେ, ନେକ୍ସଟ ଭିଡ଼ିଓ ବି ନେକ୍ସଟ 25 କ୍ୱେଶ୍ଚିନ୍ ଆସିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଯେଉଁ ଏଏସ୍ଓ ସିରିଜ୍ ଚାଲିଛି, ସେ ଭିଡ଼ିଓ ଗୁଡ଼ିକୁ ବି ଦେଖନ୍ତୁ, ବେନିଫିସିଆଲ୍ ରହିବ। Thank you.